राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। प्रातः स्मरण, प्रातः वन्दन, परम पूज्य गुरुदेव चरण कोटि कोटि प्रणाम। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମାନେ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜି ଏହି ଶ୍ରୀରାମଚରିତ ମାନସ କଥାମୃତର 122ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ। ତେବେ ଚାଲନ୍ତୁ, ଦୋହା ସଂଖ୍ୟା 341 ଯିବା। ନା ନୟନ ବିଷୟ ମୋ କାହୁଁ ଭୟଉ ସୋ ସମସ୍ତ ସୁଖ ମୂଲ, ସବଇ ଲାଭ ଜଗଦୀୟ କହି ଭଇ ଅନୁକୂଲ। ସେଇ ସକଳ ସୁଖର ମୂଳ ଉତ୍ସ ଆପଣ ମୋର ନେତ୍ର ପ୍ରସାରରେ ହୋଇଗଲେ, ଈଶ୍ୱର ଅନୁକୂଳ ହୋଇଗଲେ ଜଗତରେ ଜୀବ ପାଇଁ ସକଳ ଲାଭ ସୁଲଭ ହୋଇଯାଏ। କହୁଛନ୍ତି, ସେଇ ଅନାଦି ଅନନ୍ତ ପ୍ରଭୁ ଯଦି ସକଳ ସୁଖର ମୋର ଉତ୍ସ ହୋଇଯାଆନ୍ତେ, ମୋ ନେତ୍ରର ପସାରା ହେଇଯାଆନ୍ତେ, ଯାହାକୁ ମୋର ନେତ୍ର କେବେ ପାସର ମାନେ ଭୁଲି ଯାଏ ନା, ଯଦି ସେ ହେଇଯାନ୍ତେ, ଈଶ୍ୱର ଅନୁକୂଳ ହେଇଗଲେ ଜଗତର ଜୀବ ପାଇଁ ସକଳ ଲାଭ ହିଁ ସୁଲଭ ହେଇଯାଏ, ସକଳ ବସ୍ତୁ ହିଁ ସୁଲଭ ହେଇଯାଏ ଭଗବାନ। କାହିଁକି ନା ଭଗବାନ ହଉଛନ୍ତି ପୂର୍ଣ୍ଣ ମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଭଗବାନଙ୍କୁ ପାଇଲେ ସବୁ ସୁଲଭ ହେଇଯାଏ। ନା ସବଇ ବତି ମୋରି ଦୀନି ବଡ଼ାଇ, ନିଜ ଜନ ଜାନ लीन अपनाई, होय सहस दस सारद शेषा, करहि कलप कोटिक भरि लेखा। କହୁଛନ୍ତି, ଆପଣ ମୋତେ ସକଳ ପ୍ରକାର ଗୌରବ ଦେଇଛନ୍ତି, ନିଜର ଲୋକ ମଣି ମୋତେ ଆପଣାର ନେଇଛନ୍ତି। ଯଦି 10,000 ସରସ୍ୱତୀ ଶେଷତ ମିଶି କୋଟି କୋଟି କଳ୍ପ ଧରି କହି ଚାଲିବେ। କହୁଛନ୍ତି, ହେ ଶ୍ରୀରାମ, ଆପଣ ମୋତେ ପରିପୂର୍ଣ୍ଣ କରିଦେଲେ, ମୋତେ ସକଳ ପ୍ରକାର ଗୌରବ ଦେଇଛନ୍ତି। ଆପଣ ମୋର ଜ୍ୱାଇଁ ହେଇକି ସକଳ ପ୍ରକାର ଗୌରବ ମୋତେ ପ୍ରଦାନ କରିଛନ୍ତି ଏବଂ ନିଜ ଲୋକ ଭିତରେ ମୋତେ ଗଣିଛନ୍ତି। ଏହାଠୁ ଶ୍ରେଷ୍ଠ ସେବା ସଂସାର କଣ ହେଇପାରେ, ଯିଏକି 10,000 ସରସ୍ୱତୀ ଆସିଲେ ମଧ୍ୟ ତା ବର୍ଣ୍ଣନା କରିପାରିବେନି କେତେ ମୁଁ ଆନନ୍ଦିତ ଅଛି, କେତେ ମୁଁ ଖୁସି ଅଛି। ନା ମୋର ଭାଗ୍ୟ ରାଉର ଗୁଣ ଗାଥା, କହି ନ ସିରହି ସୁନଉ ରଘୁନାଥ। मैं कछु कहूँ एक बोलु ମୋରେ, ତୁମରି ଝଉ ସ୍ନେହ ସିଠି ଥୋରେ। କେବେ ବି ହେ ରଘୁନାଥ ଶୁଣନ୍ତୁ, ମୋର ସୌଭାଗ୍ୟ ଆପଣଙ୍କର ଗୁଣରାଶି କଥା କହି ଶେଷ କରିପାରିବ ନାହିଁ। କହୁଛନ୍ତି, ମୋର ଯେତିକି ସୌଭାଗ୍ୟ କୌଣସି ଗୁଣରାଶି ବର୍ଣ୍ଣନା କରି କେହି ତାକୁ ପୂର୍ଣ୍ଣ କରିପାରିବେ ନାହିଁ। ମୁଁ ଯାହା କିଛି କହୁଛି ମୋର ବିଶ୍ୱାସର ବଳରେ ଆପଣଙ୍କର ସାମାନ୍ୟ ଟିକେ ପ୍ରେମରେ ପ୍ରସନ୍ନ ହୋଇଯାଆନ୍ତି। ପ୍ରଭୁ, ଆପଣ ସାମାନ୍ୟ ଟିକେ ପ୍ରେମରେ ପ୍ରସନ୍ନ ହେଇଯାଆନ୍ତି। ମୁଁ ଯାହା ବି କିଛି କହୁଛି ମୋର ବିଶ୍ୱାସ ବଳରେ ହିଁ କହୁଛି। ନା ବାର ବାର ମାଗଉ କର ଜୋରେ, ମନ ପରିହରି ଚରଣ ଜରି ଭୋରେ, ସୁନି ବର ବଚନ ପ୍ରେମ ଜନୁ ପୋଷେ, ପୂରନ କାମ ରାମ ପରିତେଶେ। କହୁଛନ୍ତି, ହେ ଶ୍ରୀରାମ, ବାରମ୍ବାର କର ଯୋଡ଼ି ଏତିକି ମାତ୍ର ମାଗୁଛି, ମୋ ମନ ଭୁଲ ସୁଦ୍ଧା ଆପଣଙ୍କ ଚରଣ କମଳକୁ ନ ଛାଡୁ। ଜନକଙ୍କ ପ୍ରେମପୂର୍ଣ୍ଣ ଅମୂଲ୍ୟ ବଚନ ଶୁଣି ପୂର୍ଣ୍ଣକାମ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ବାରମ୍ବାର ପ୍ରାର୍ଥନା ଜନକ କହୁଛନ୍ତି, ହେ ରାମ, ଏତିକି ମାତ୍ର ମୋତେ କୃପା କର, ତୁମ ଚରଣ ବିନା ମୋ ମନ ଆଉ କୋଉଠି ନ ଲାଗୁ।
ନ କରିବର ବିନୟ ଶ୍ୱଶୁର ସନମାନେ, ପିତୁ କୌଶିକ ବଶିଷ୍ଠ ସମ ଜାନେ, ବିନତି ବହୁରି ଭରତ ସନ ଜିନେ, ମିଲି ସପ୍ରେମ ପୁନି ଆଶିଷ ଦୀନେ। ଶ୍ୱଶୁର ଜନକକୁ ପିତା ଦଶରଥ, ଗୁରୁ ବିଶ୍ୱାମିତ୍ର, ଗୁରୁ କୁଳଗୁରୁ ବଶିଷ୍ଠ ସହିତ ସମାନ ବୋଲି କହି ସେ ବିନୟର ସହିତ ସମୁଚିତ ସମ୍ମାନ କଲେ। ତ ଜନକ ଭରତଙ୍କ ନିକଟକୁ ବିନୟ ପ୍ରକାଶ କଲେ। ତାଙ୍କ ସହିତ ମଧ୍ୟ ପ୍ରେମ ସହକାରେ ମିଳିତ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ। ଏ ଭଗବାନ ଶ୍ରୀରାମ କହିଲେ, ପିତାଶ୍ରୀ, ଆପଣ ମୋର ପିତା ସମାନ ହେବେ। ଗୁରୁ ବଶିଷ୍ଠ, ରାଜା ଦଶରଥ ଯେଭଳି ଭାବରେ ମୋର ପୂଜ୍ୟ, ଆପଣ ମଧ୍ୟ ସେଭଳି ଭାବରେ ମୋର ପୂଜ୍ୟ ଅଟନ୍ତି। ତ ସମ୍ମାନ ପ୍ରଦାନ କରି ତାପରେ ଜନକ ରାଜା କଣ କଲେ? ଭରତକୁ ମଧ୍ୟ ପ୍ରଣାମ କଲେ। ତାପରେ କଥା ଆଗକୁ ଗଲା। ଦୋହା ସଂଖ୍ୟା 442। ନ ମିଲେ ଲଖନ ରିପୁ ସୁଦନହି, ଦୀନି ଆଶିଷ ମହିଷମ, ଭये ପରସପର ପ୍ରେମ ବସ, ଫିରି ଫିରି ନ ହୋଇ ଶୀଷମ। ତାପରେ ଲକ୍ଷ୍ମଣ, ଶତ୍ରୁଘ୍ନ ଆଲିଙ୍ଗନ ରାଜା ଜନକ ଆଶୀର୍ବାଦ ଦେଲେ। ପ୍ରେମ ଆଦରେ ଅଧିକ ହେତୁ ଶ୍ୱଶୁର ଜ୍ୱାଇଁମାନେ ବାରମ୍ବାର ପରସ୍ପରକୁ ନମସ୍କାର କଲେ। ନ ବାର ବାର କରି ବିନୟ ବଢ଼ାଇ, ରଘୁପତି ଚଲେ ସଙ୍ଗ ସବ ଭାଇ। ଜନକ ଗହେ କୌଶିକ ପଦ ଯାଇ, ଚରଣରେ ଶିର ନୟନ ହୁଲାଇ। ବାରମ୍ବାର ଜନକଙ୍କୁ ପ୍ରଶଂସା କରି ତାଙ୍କୁ ବିନୀତ ଜଣାଇ ରଘୁନାଥ ଭଗବାନ ଶ୍ରୀରାମ ଭାଇମାନଙ୍କ ସହିତ ଆଗକୁ ଚାଲିଲେ। ପୁଣି ଜନକ ଯାଇ ବିଶ୍ୱାମିତ୍ର ପାଦ ଧରି ପକାଇଲେ ଏବଂ ମସ୍ତକରେ, ନେତ୍ରରେ ତାଙ୍କର ପାଦ ଧୂଳି ମଧ୍ୟ ବୋଳି ହେଲେ। ଜନକ କିଭଳି ବ୍ୟାକୁଳ ହେଉଛନ୍ତି ଦେଖନ୍ତୁ। କେତେବେଳେ ଶ୍ରୀରାମ, କେତେବେଳେ ଲକ୍ଷ୍ମଣ, କେତେବେଳେ ଭରତ, କେତେବେଳେ ଦଶରଥ ଏବଂ ସର୍ବଶେଷରେ ବିଶ୍ୱାମିତ୍ର ପାଦକୁ ମଧ୍ୟ ବାରମ୍ବାର ନମସ୍କାର କଲେ। କହିଲେ, ହେ ପ୍ରଭୁ, ହେ ଗୁରୁଦେବ, ଆପଣଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଲା। ତେଣୁ ଆପଣ ହେଉଛନ୍ତି ସବୁର ମୂଳ ଉତ୍ସ। ନ ସୋ ସୁଖ ସୁଜସ ସୁଲଭ ମୋହି ସ୍ୱାମୀ, ସବ ବିଧି ତବ ଦର୍ଶନ ଅନୁମାଗି। କୀନ ବିନୟ ପୁନି ପୁନି ଶିରୁ ନାଇ, ଫିରେ ମହିଷୁ ଆଶିଷ ପାଇ। କହୁଛନ୍ତି, ହେ ସ୍ୱାମୀ, ସେଇ ସୁଖ ସୁଯଶ ମୋ ପାଇଁ ସୁଲଭ ହୋଇଗଲା। ସକଳ ସିଦ୍ଧି ଆପଣଙ୍କର ଦର୍ଶନଙ୍କର ଅନୁମାନ ହେଇଗଲା। ତଥା ତାପରେ ମିଳି ମିଳି ଯାଆନ୍ତି। ଏହିପରି ଭାବରେ ବାରମ୍ବାର କୃତଜ୍ଞତା ଜଣାଇଲେ। ତାଙ୍କର ଚରଣରେ ମଥାନତ କରି ତାଙ୍କ ଆଶୀର୍ବାଦ ପାଇ ନିଜ ପୁରକୁ ଫେରିଗଲେ। ସମସ୍ତଙ୍କୁ ପ୍ରଣାମ ଜଣାଇ, ବଡ଼କୁ ପ୍ରଣାମ, ସାନକୁ ଆଶୀର୍ବାଦ ଦେଇ, ସମସ୍ତ ମୁନି ଋଷିମାନଙ୍କୁ ପ୍ରଣାମ କରି ରାଜା ଜନକ ଆଜି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନ ଚଲି ବରତ ନିଶନା ବଜାଇ, ମୁଦିତ ଛୋଟ ବଡ଼ ସବ ସମୁଦାୟ। ରାମ ହିଁ ନିରଖି ଗ୍ରାମ ନର ନାରୀ, ପାଇ ନୟନ ଫଲ ମୋହି ସୁଖାରୀ। କହୁଛି, ନାଗରା ବଜାଇ ବଜାର ଯେତେବେଳେ ଅଯୋଧ୍ୟା ପଥରେ ଚାଲିଲେ, ଛୋଟ ବଡ଼ ସମସ୍ତେ ପ୍ରସନ୍ନ ହୋଇଥାନ୍ତି। ବିଭିନ୍ନ ଗ୍ରାମର ସ୍ତ୍ରୀ ପୁରୁଷମାନେ ଶ୍ରୀରାମଙ୍କୁ ଦର୍ଶନ କରି ନିଜ ନିଜର ନୟନର ସଫଳ କରି ସୁଖୀ ହେଉଥାନ୍ତି। ଯେତେବେଳେ ଭଗବାନ ଯାଉଥାନ୍ତି, ପଥରେ ଅନେକ ଗ୍ରାମ ନଗରୀ ପଡୁଥାଏ, ସହର ପଡୁଥାଏ। ସମସ୍ତେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କ ନେତ୍ରକୁ ସଫଳ କରୁଥାନ୍ତି। ନା ବିଚ ବିଚ ବରବାସ କରି ମଗ ଲୋଗ ହିଁ ସୁଖ ଦେତ। ଅବଧ ସମୀପ ପୁନିତ ଦୀନୁ ପହଞ୍ଚି I ଜନେତ। ବାଟରେ ମଝିରେ ମଝିରେ ସୁନ୍ଦର ଅସ୍ଥାୟୀ ଡେରାମାନେ ବିଶ୍ରାମ କଥା ପାଖ ଆଖର ଲୋକଙ୍କୁ ସୁଖୀ ଦେଇ ବରଯାତ୍ରୀମାନେ ଦଳ ଦଳ ଯାଇ ଏକ ଶୁଭ ଦିବସରେ ଅଯୋଧ୍ୟାପୁର ନିକଟେ ପହଞ୍ଚିଗଲେ। ବାରମ୍ବାର ବାଟରେ ବିଶ୍ରାମ କରି ଓ ଲୋକଙ୍କର ହଉ, ରାଜା ଜନକ ମଧ୍ୟ ସବୁ ସୁବ୍ୟବସ୍ଥା କରିଥିଲେ ଏବଂ ଧୀରେ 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 ଯାଇ ରଥ ଆଜି କୋଉଠି ପହଞ୍ଚିଲା ନା ଅବଧପୁରରେ ପହଞ୍ଚିଗଲା, ଅଯୋଧ୍ୟାପୁରରେ ପହଞ୍ଚିଗଲା। ନହନେ ନିଶାନ ପନଉ ବର ବାଜେ, ଭେରି ଶଙ୍ଖ ଧ୍ୱନି ହୟ ଗୟ ଗାଜେ। ଝାଞ୍ଜି ବିରବ ଡିଣ୍ଡିମ ସୁହାଇ, ସରସ ରାଗ ବାଜଇ ସହିନାଇ। ଖୁବ ଜୋରରେ ନାଗରା ବାଜୁଥାଏ, ସୁନ୍ଦର ଢୋଲ ବାଜୁଥାଏ, ଭେରି ତୁରି ଶଙ୍ଖନାଦ ହେଉଥାଏ, ହାତୀ ଘୋଡ଼ାମାନେ ଗର୍ଜନ କରୁଥାନ୍ତି, ବିଶେଷ ଶବ୍ଦ କରୁଥାଏ, ଝାଞ୍ଜ ମୃଦଙ୍ଗ ସହିତ ସରସ ମଧୁର ସ୍ୱରରେ ସାହନେ ବାଜୁଥାଏ। ଯେତେବେଳେ ଭଗବାନ ଅଯୋଧ୍ୟାରେ ପହଞ୍ଚିଲେ, ଅଯୋଧ୍ୟାରେ ମଧ୍ୟ କିଛି କମ ନାହାନ୍ତି। କଣ ନା ଉଚ୍ଚ ସ୍ୱରରେ ନାଗରା ବାଜୁଥାଏ, ସୁନ୍ଦର ଢୋଲ ଖୋଳ କୀର୍ତ୍ତନ ଧରି ସମସ୍ତ ଅବଧପୁର ଆଜି ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି। ପୁରା ପ୍ରକମ୍ପିତ ହେଉଛି ଅବଧପୁର ଆଜି। ନ ପୁରଜନ आवत अकनि बराता, मुदित सकल पुलक गाता।
ନିଜ ନିଜ ସୁନ୍ଦର ସଦନ ସୱାରେ, ହାଟ ବାଟ ଚୌହଟ ପୁର ଦ୍ୱାରେ। କହୁଛନ୍ତି, ବରଯାତ୍ରୀମାନଙ୍କ ଆସୁଥିବା ଶବ୍ଦ ଶୁଣି ନଗରବାସୀମାନେ ପ୍ରସନ୍ନ ହେଇଗଲେ। ସମସ୍ତଙ୍କର ଶରୀର ରୋମାଞ୍ଚିତ ହେଇଗଲା। ସମସ୍ତେ ନିଜ ନିଜର ଘର, ବଜାର, ସାହି, ଗଳି, ଛକମାନ ନଗର ଦ୍ୱାରରେ ସୁନ୍ଦର ଭାବରେ ସବୁ ସଜାଇ ପକାଇଲେ। ଯିଏ ଯେମିତି ପାଇଲା ସମସ୍ତଙ୍କ ସେବା। ନଗର ଆଜି ନଗର, ଘର ଦ୍ୱାର, ଦୋକାନ ବଜାର ସବୁ ମଧ୍ୟ ଆଜି ସୁସଜ୍ଜିତ ହେଉଛି। କାହିଁକି ନା ପ୍ରଭୁଙ୍କର ଆଗମନ। ନା ଗଲି ସକଲ ଅରଗଜ ସିଚାଇ, ଯହିଁ ତହିଁ ଚୌକି ଚରୁ ପୁରାଇ। ବନା ବଜାରୁ ନ ଯାଇ ବଖାନା, ତୋରନ କେତୁ ପତକ ବିନାନ। କହୁଛନ୍ତି, ସବୁ ଗଳି କେମିତି ସୁଗନ୍ଧିତ ଜଳ ଛିଞ୍ଚାଗଲା। ନାନା ରଙ୍ଗର ସୁନ୍ଦର ସୁନ୍ଦର ଝୋଟ ପକାଇ ବିଭିନ୍ନ ସ୍ଥାନ ସଜାଇ ଦିଆଗଲା। ଧ୍ୱଜ ପତାକା, ତୋରଣ, ଚାନ୍ଦୁଆରେ ଦୋକାନ ବଜାର ଏଠି ସଜାଇ ଦିଆଗଲା ଯେ ତାହା ବର୍ଣ୍ଣନାର ଅତୀତ ହବ। ଏଭଳି ଭାବରେ ସୁସଜ୍ଜିତ କରିଗଲା। କୋଉଠି ଚାନ୍ଦୁଆ, କୋଉଠି ଢୋଲ, କୋଉଠି ସୁନ୍ଦର ସୁନ୍ଦର ଝୋଟ ଏବଂ ଧ୍ୱଜ ପତାକା ଏବଂ ତୋରଣ, ଚାନ୍ଦୁଆ, ଦୋକାନ ବଜାର ଆଜି ସମ୍ପୂର୍ଣ୍ଣ ଭାବେ ଅଯୋଧ୍ୟା ଆଜି ସୁସଜ୍ଜିତ। ଆଜି ଅବଧପୁର କଣ କରିଛି ନା ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ। ବ୍ୟାକୁଳ ହେଇ ଭଗବାନଙ୍କୁ ଚାହୁଁଛନ୍ତି ଆଜି ସମସ୍ତ ଅଯୋଧ୍ୟାପୁରବାସୀମାନେ। ନା ସଫଲ ପୁଗ ଫଲ କଦଳୀ ରସାଇ, ରୋପେ ବକୁଲ କନ୍ଦବତ ମାଲା। ଲଗେ ସୁଭଗ ତରୁ ପରସଦ ଧରନୀ, ମଣିମୟ ଆଲ ବାଲ କଲ କରନି। କହୁଛନ୍ତି, ରାଜପଥର ଦୁଇ ପାଖରେ ଫୁଲ ଫଳ ଧରି ଗୁଆ ଗଛ, କଦଳୀ ଗଛ, ଆମ୍ବ, ବଉଳ, କଦମ୍ବ, ତମ୍ବା ଗଛ ଆଜି ପୋତାଗଲା। ସେଇ ସୁନ୍ଦର ଗଛ ଗୁଡ଼ିକ ଫୁଲ ଫଳ ହାରରେ ତଳକୁ ନଇଁ ପଡୁଥାଏ, ଭୂଇଁରେ ଛୁଟୁଥାଉ। ସେଇ ସବୁ ଗଛର ମୂଳରେ ସୁନ୍ଦର ମଣିମୟ କୁଣ୍ଡ ତିଆରି କରାଯାଇଥାଏ। ସୁନ୍ଦର ଭାବରେ ସଜା ହେଇଛି ଆଜି। କୋଉଠି ମଣି, କୋଉଠି ଫୁଲ, କୋଉଠି ପୁସ୍ତକ, କଦଳୀ ଗଛ, ଆମ୍ବ ଡାଳ ଏବଂ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଆଜି ଅଯୋଧ୍ୟାକୁ ସୁସଜ୍ଜିତ କରାଯାଇଛି। ଭଗବାନଙ୍କର ଆଗମନ, ପ୍ରଭୁଙ୍କର ଶ୍ରୀରାମଙ୍କର ବିବାହ ଉତ୍ସବ ଆଜି ଘର ବାହୁଡ଼ା। ତେଣୁ ଏଇଭଳି ଭାବରେ ସମସ୍ତ ଆଜି ଅଯୋଧ୍ୟାପତିମାନେ ଆନନ୍ଦରେ ଆଲସ ଅଛନ୍ତି। ତ ଆମେ ମଧ୍ୟ ଆଜି କଥା ଏଇଠି ବିଶ୍ରାମ କରିବା। କାଲି କଥା ପୁଣି ଶୁଣିବା 344ତମ ଦୁହାତରୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରୁଛନ୍ତି ଆଜି ଅଯୋଧ୍ୟାର ରାଣୀମାନେ, ମା ମାନେ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ଏ କଥା ଆମେ କାଲି ଶୁଣିବା। ଆଜି କଥା ଏଇଠି ବିଶ୍ରାମ କରିବା। बोली सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय। जय जय श्री राधे। कर्पूर।